ସ୍ୱାଗତ ସମସ୍ତଙ୍କୁ ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଗତଥର ଗତ କାଳାଂଶ ଆମେ କରିପାରିଲେ ନାହିଁ, ରାତିରେ ଯେଉଁ ଲାଇଭ୍ କ୍ଲାସ୍ ହୁଏ, ସେଥିପାଇଁ ପ୍ରି ରେକର୍ଡ଼େଡ଼ ଭିଡ଼ିଓ ଆଜି ମୁଁ ଅପଲୋଡ଼ କରିଦେଉଛି। ହେଲା, ବାକି ଆଜି ରାତିରେ ପୁଣି ଯେମିତି ହେବା କଥା ଲାଇଭ୍ କ୍ଲାସ୍ ହେବ। ଆଜି ଆମେ ଆଲୋଚନା କରାଯାଉଛି ଦୁଇ ଜଣଙ୍କ ବିଷୟରେ, ବୈକୁଣ୍ଠନାଥପଟ୍ଟନାୟକ ଏବଂ ରାଧାମୋହନ ଗଡ଼ନାୟକ। ଦୁଇ ଜଣଙ୍କ ବିଷୟରେ କିଛି ପ୍ରଶ୍ନ ଏବଂ ଉତ୍ତର, ଯେଉଁଟା UGC NET JRF ପାଇଁ ତୁମ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ହେଲା, ବାକି PDF ପାଇଁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ଯେଉଁମାନେ ପୁରୁଣା ଅଛ, ଜାଣିଛ, ସବୁବେଳେ ଡିସ୍କସନ୍ ହେଉଛି, PDF ଦିଆଯାଉଛି, ସାଙ୍ଗମାନଙ୍କ ପାଖକୁ ସେୟାର କର, ସେମାନଙ୍କୁ ମଧ୍ୟ ଲାଭବାନ ହେବାର ସୁଯୋଗ ଦିଅ। ଖୁବ୍ କମ୍ ସମୟ ଭିତରେ ଆମର ପରୀକ୍ଷା ହେବାର ଅଛି UGC NET, ସେଥିପାଇଁ ଟିକେ ପ୍ରସ୍ତୁତ ହେଇଯାଅ। ହେଲା, ବୈକୁଣ୍ଠନାଥପଟ୍ଟନାୟକ। ପ୍ରଥମ ପ୍ରଶ୍ନ, ବୈକୁଣ୍ଠନାଥପଟ୍ଟନାୟକ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପୁରୀ, କେନ୍ଦୁଝର, ନୟାଗଡ଼, ବଡ଼ମ୍ବା। ବୈକୁଣ୍ଠନାଥପଟ୍ଟନାୟକ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପୁରୀ, କେନ୍ଦୁଝର, ନୟାଗଡ଼, ବଡ଼ମ୍ବା। ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ତାଙ୍କର ଜନ୍ମସ୍ଥାନ ହେଉଛି ବଡ଼ମ୍ବା, ଯେଉଁଠାରେ 1904 ମସିହା ସେପ୍ଟେମ୍ବର 14 ତାରିଖରେ ତାଙ୍କର ଜନ୍ମ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ଉତ୍ତରାୟଣ କେବେ ପ୍ରକାଶିତ ହୋଇଥିଲା? ଉତ୍ତରାୟଣ କବିତା ଗ୍ରନ୍ଥ ହେଲା, ତାଙ୍କର ଲିଖିତ ପ୍ରାୟ ସମସ୍ତ କବିତା ଉତ୍ତରାୟଣ ଏବଂ କାବ୍ୟ ସଞ୍ଚୟନରେ ରହିଛି, ଆମେ ଜାଣିଛୁ। ତ ଉତ୍ତରାୟଣ କବିତା ଗ୍ରନ୍ଥର ପ୍ରକାଶନ କେବେ ହୋଇଥିଲା? 1965, 1964, 1969, 1973। ସଠିକ୍ ଉତ୍ତର 1964 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ନିର୍ଜନ ଉପବନ କେଉଁ ଧରଣର ଏକ କବିତା? ନିର୍ଜନ ଉପବନ କବିଙ୍କର କେଉଁ ଧରଣର ଏକ କବିତା, କେଉଁ ଧର୍ମୀ କବିତା? ରହସ୍ୟବାଦୀ, ରୋମାଣ୍ଟିକ୍, କ୍ଲାସିକ୍ ନା ନିଓ କ୍ଲାସିକ୍? କେଉଁ ଧରଣର କବିତା? ହେଲା, ଯେଉଁମାନେ ପାଶ୍ଚାତ୍ୟ ପଢ଼ିଥିବ, କାବ୍ୟତତ୍ତ୍ୱ ଗୁଡ଼ା ପଢ଼ିଥିବ, ସେମାନେ ଜାଣିଥିବ, ଏମିତି ବହୁତଟେ ଅଛି। ହେଲା, ବାମବାଦ, ବିଘଟନବାଦ, ହେଲା, ଅସ୍ତିତ୍ୱବାଦ, ରହସ୍ୟବାଦ, ରୋମାଣ୍ଟିକ୍, କ୍ଲାସିକ୍, ନିଓ କ୍ଲାସିକ୍ ସବୁ ଭାଗ କରାଯାଇଛି। ତ କେଉଁ ଭିତରେ ଯିବ ନିର୍ଜନ ଉପବନ? ହଁ ପିଲାମାନେ, କେବଳ ନିର୍ଜନ ଉପବନ ନୁହେଁ, ପୌଷ ପବନ, ପ୍ରୀତି ଆବାହନ, ଚିଲିକାରେ ରାତ୍ରି, ଯୌବନ ଯୁଗ, ଯୌବନ ପୂଜା, ପ୍ରଣୟୀର ସ୍ୱପ୍ନ, ଏସବୁ ଯେଉଁ ଯେତିକି କବିତା କହିଲି ସମସ୍ତେ ମଧ୍ୟ ସେ ଗୋଟିଏ ଧରଣର, ତାହା ହେଉଛି ରୋମାଣ୍ଟିକ୍। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ମହାନିର୍ବାଣ କବିତାର କବି କିଏ? ମହାନିର୍ବାଣ କବିତାର କବି କିଏ? ପ୍ରାଣକୃଷ୍ଣ ପରିଜା, ରାଧାମୋହନ ଗଡ଼ନାୟକ, ମାୟାଧର ମାନସିଂହ, ବୈକୁଣ୍ଠନାଥପଟ୍ଟନାୟକ। ମହାନିର୍ବାଣ କବିତାର କବି କିଏ? ହେଲା, ତ ମହାନିର୍ବାଣ ହେଉଛି ପିଲାମାନେ ଗୋଟିଏ ଆମେ କହିପାରିବା ଐତିହାସିକ ପୃଷ୍ଠଭୂମିରେ ରଚିତ ଏକ ଗାଥା କବିତା। ହେଲା, ଏବଂ ଏହାର ରଚୟିତା ହେଉଛନ୍ତି କବି ବୈକୁଣ୍ଠନାଥପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, କାରାବାସୀ କବିର ସ୍ୱପ୍ନ କେବେ ପ୍ରକାଶିତ ହୋଇଥିଲା? 1937, 1932, 1939, 1923। କାରାବାସୀ କବିର ସ୍ୱପ୍ନ କେବେ ପ୍ରକାଶିତ ହୋଇଥିଲା? 1937, 1932, 1939, 1923। ସଠିକ୍ ଉତ୍ତର ପିଲାମାନେ 1932। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ପିଲାମାନେ, କିଛି ଉପକୃତ ଯଦି ହେଉଛ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ତୁମେ ଲେଖିପାର ଯେ ଭଲ ଲାଗୁଛି, ଖରାପ ଲାଗୁଛି, କ'ଣ ଲାଗୁଛି, ଆଉ କ'ଣ ଭଲ ହେବ ଲେଖିପାର, ଯାହାଦ୍ୱାରା ମୋତେ ପ୍ରେରଣା ମିଳିବ ଆହୁରି ଭିଡ଼ିଓ ତିଆରି କରିବା ପାଇଁ। ହେଲା, ଏ ମଧ୍ୟରୁ କେଉଁ ଦୁଇଟି କବିତାର କବି ହେଉଛନ୍ତି ବୈକୁଣ୍ଠନାଥପଟ୍ଟନାୟକ? ଏଇଭଳିଆ ପ୍ରଶ୍ନ ପ୍ରାୟ ପଡ଼େ UGC ନେଟ୍ରେ। ହେଲା, ଯେଉଁଟା ଚାରିଟି ଅପସନ୍ ଦେଇଥିବ, ଏ ଭିତରୁ ଦୁଇଟା କେଉଁଟା ବୋଲି କହିବ, ଏ କି ବି, ବି ଓ ସି ନା ଏ ଓ ଡି, ଏମିତି ପଚାରେ। ପ୍ରୀତି ଆବାହନ, ପୌଷ ପବନ, ଆଷାଢ଼ ଅଭିସାର, ଇଡ଼ା ପିଙ୍ଗଳା, କେଉଁ ଦୁଇଟି କବିତାର କବି ହେଉଛନ୍ତି ବୈକୁଣ୍ଠନାଥପଟ୍ଟନାୟକ? ତ ଏବେ ଜଷ୍ଟ କହିଥିଲି, ପ୍ରୀତି ଆବାହନ ତାଙ୍କର କବିତା, ପୌଷ ପବନ ହେଉଛି ତାଙ୍କର କବିତା। ହେଲା, ତ ଆଷାଢ଼ ଅଭିସାର, ଇଡ଼ା ପିଙ୍ଗଳା ତାଙ୍କର ନୁହେଁ, ଏ ଓ ବି ହେଉଛି ତାଙ୍କର ଉତ୍ତର। କେଉଁ କବିତା ସଂକଳନ ପାଇଁ ବୈକୁଣ୍ଠନାଥପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ହେଲା, କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଟିକେ ଭଲ ଭାବେ ମନେ ରଖିଥିବ, କିଏ କେଉଁଥିପାଇଁ ପାଇଛନ୍ତି। କାବ୍ୟ ସଞ୍ଚୟନ, ଉତ୍ତରାୟଣ, ଉତ୍ତର ପୁରୁଷ, ପଥଛାୟା। ସଠିକ୍ ଉତ୍ତର ପିଲାମାନେ ଉତ୍ତରାୟଣ। ଉତ୍ତରାୟଣ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, 1929 ମସିହାରେ ବୈକୁଣ୍ଠନାଥପଟ୍ଟନାୟକଙ୍କର ସନେଟ୍ ଗୁଡ଼ିକ ଆରତି ଶୀର୍ଷକରେ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? 1929 ମସିହାରେ ସେ ଯେଉଁ ସନେଟ୍ ଗୁଡ଼ିକ ଲେଖୁଥିଲେ, ତାକୁ ସେ କେଉଁ ପତ୍ରିକାରେ ପ୍ରକାଶ କରୁଥିଲେ? ଶୀର୍ଷକ ଥିଲା ଆରତି। ଉତ୍କଳ ଦୀପିକା, ଉତ୍କଳ ସାହିତ୍ୟ, ପ୍ରଜାବନ୍ଧୁ, ଅବକାଶ। ସଠିକ୍ ଉତ୍ତର ହେବ ପିଲାମାନେ ଉତ୍କଳ ସାହିତ୍ୟ। ପରବର୍ତ୍ତୀ ପ୍ରଶ୍ନ, ବୈକୁଣ୍ଠନାଥପଟ୍ଟନାୟକଙ୍କ ଦ୍ୱାରା ରଚିତ ନାଟକ ଗୁଡ଼ିକ କ'ଣ କ'ଣ? ଏଇ ଯେଉଁ ଚାରିଟି ଅପସନ୍ ଅଛି, ଏ ଭିତରୁ କେଉଁ କେଉଁ ନାଟକ ବୈକୁଣ୍ଠନାଥପଟ୍ଟନାୟକ ଲେଖିଛନ୍ତି? ମୁକ୍ତିପଥେ, ଏକାକୀ ସୈନିକ, ଯାତ୍ରା ସଙ୍ଗୀତ, କାବ୍ୟନ୍ତିକା। ମୁକ୍ତିପଥେ, ଏକାକୀ ସୈନିକ, ଯାତ୍ରା ସଙ୍ଗୀତ, କାବ୍ୟନ୍ତିକା, କେଉଁ କେଉଁ ନାଟକ ସେ ଲେଖିଛନ୍ତି? ସଠିକ୍ ଉତ୍ତର ପିଲାମାନେ କାବ୍ୟନ୍ତିକା ଆଉ ମୁକ୍ତିପଥେ। ପରବର୍ତ୍ତୀ AOD।
ପରବର୍ତ୍ତୀ ଆସିବା, ମୃତ୍ୟୁ ପୂର୍ବରୁ ପରଲୋକ ଦିନ ବୈକୁଣ୍ଠନାଥ ଲେଖିଥିବା ଶେଷ କବିତା କ'ଣ? ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ଯେଉଁଦିନ ବୈକୁଣ୍ଠନାଥଙ୍କର ମୃତ୍ୟୁ ହେଲା, କେଉଁ ଦିନ? 1979 ମସିହା ଜାନୁଆରୀ ମାସ 26 ତାରିଖ, ଗଣତନ୍ତ୍ର ଦିବସ ଦିନ ହେଲା। 1979 ମସିହା ଗଣତନ୍ତ୍ର ଦିବସ, ଏମିତି ମନେ ରଖ। ହେଲା, ସେଇ ଦିନ ହିଁ ମୃତ୍ୟୁ ପୂର୍ବରୁ ସେ ଗୋଟେ କବିତା ଲେଖିଥିଲେ। କେଉଁଟା? ପ୍ରଣୟ ପୁରୁଷ, ଅନ୍ତିମ କ୍ଷଣ, ନେତା ସାବଧାନ, ସରଶଯ୍ୟାରେ ପିତାମହ। ପ୍ରଣୟ ପୁରୁଷ, ଅନ୍ତିମ କ୍ଷଣ, ନେତା ସାବଧାନ, ସରଶଯ୍ୟାରେ ପିତାମହ। ସଠିକ ଉତ୍ତର ହେଉଛି ପିଲାମାନେ ନେତା ସାବଧାନ। ନିମ୍ନଲିଖିତ ସୃଷ୍ଟିକୁ ତାହାର ପ୍ରକାଶ କାଳ ଅନୁଯାୟୀ ସଜାଅ। ଏଇଭଳିଆ ପ୍ରଶ୍ନ ବି ପଡ଼େ ନେଟ୍ରେ। ହେଲା, ଦେଇଦେଇଥିବ ସୃଷ୍ଟି ଗୁଡ଼ିକ, କବିତା କିମ୍ବା ଗଳ୍ପ କିମ୍ବା ନାଟକର ନାଁ ଏବଂ ତାକୁ ପ୍ରକାଶ କାଳ ଅନୁସାରେ ସଜାଇବା ପାଇଁ କହେ। ହେଲା, ଅବଶ୍ୟ ଗୋଟେ ଦୁଇଟା ପ୍ରଶ୍ନ ଆସେ ବାଇଚାନ୍ସ, ନହେଲେ ଆସିନି। କାରାବାସୀ କବିର ସ୍ୱପ୍ନ, ଦେବଦୂତ, ବିଲ୍ୱମଙ୍ଗଳ, ପଥଛାୟା। କାରାବାସୀ କବିର ସ୍ୱପ୍ନ, ଦେବଦୂତ, ବିଲ୍ୱମଙ୍ଗଳ, ପଥଛାୟା। ତ କାରାବାସୀ କବିର ସ୍ୱପ୍ନ ପିଲାମାନେ ଏଇଟା ଯେଉଁଟା ପ୍ରକାଶ ପାଇଥିଲା 1932 ମସିହାରେ। ହେଲା, ଏଇଟା ପ୍ରକାଶ ପାଇଥିଲା ପିଲାମାନେ 1932ରେ। ହେଲା, ଏଇଟା ପ୍ରକାଶ ପାଇଥିଲା 1932। ଦେବଦୂତ ପ୍ରକାଶ ପାଇଥିଲା ପିଲାମାନେ 1934ରେ। ଆଉ ବିଲ୍ୱମଙ୍ଗଳ ପ୍ରକାଶ ପାଇଥିଲା, ବିଲ୍ୱମଙ୍ଗଳଟା ପ୍ରକାଶ ପାଇଲା ପିଲାମାନେ 1953ରେ। ଆଉ ପଥଛାୟା ଯେଉଁଟା, ସେଇଟା ପ୍ରକାଶ ପାଇଥିଲା 1935। ପାନ୍ଥଶାଳା ପଥଛାୟା 1935ରେ ପ୍ରକାଶ ପାଇଥିଲା। ହେଲା, ତ ଯଦି ଆମେ ତାକୁ ପ୍ରକାଶ କାଳ ଅନୁଯାୟୀ ସଜାଇବା, ତାହେଲେ 1932 ପ୍ରଥମେ ହେବ, ତାପରେ 1934 ହେବ, ତାପରେ 1935 ଆଉ 1953, ମାନେ ଏ ବି ଡି ତାପରେ ହେବ ସି। ହେଲା, ଏ ବି ଡି ତାପରେ ହେବ ସି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଏ ମଧ୍ୟରୁ କେଉଁ ଦୁଇଟି କବିତାର କବି ହେଉଛନ୍ତି ବୈକୁଣ୍ଠନାଥପଟ୍ଟନାୟକ? କବିବନ୍ଧୁ, ଯାତ୍ରା ସଙ୍ଗୀତ, କବିତାର କଥା, ବୁଦ୍ଧ ଓ କୃଷ୍ଣ। କବିବନ୍ଧୁ, ଯାତ୍ରା ସଙ୍ଗୀତ, କବିତାର କଥା, ବୁଦ୍ଧ ଓ କୃଷ୍ଣ। ସଠିକ ଉତ୍ତର ହେବ ପିଲାମାନେ ଏ ଓ ବି। ହେଲା, କବିବନ୍ଧୁ ଓ ଯାତ୍ରା ସଙ୍ଗୀତ ରହସ୍ୟବାଦୀ କବିତା ତାଙ୍କର। ପରିନିର୍ବାଣ ଓ କିସା ଗୌତମୀ ଦୁଇଟି କେଉଁ ଆଧାରିତ କବିତା? ହେଲା, ପରିନିର୍ବାଣ, ମହାନିର୍ବାଣ ତୁମକୁ କହିଥିଲି ଗୋଟେ, ଏଇଟା ପରିନିର୍ବାଣ ଆଉ କିସା ଗୌତମୀ କେଉଁ ଆଧାରିତ କବିତା? ମହାବୀର ଜୈନ, ଗୌତମ ବୁଦ୍ଧ, ଏ ଓ ବି ଉଭୟ, କୌଣସିଟି ଠିକ୍ ନୁହେଁ। ସଠିକ ଉତ୍ତର ହେଉଛି ପିଲାମାନେ ଅପସନ୍ ବି, ଗୌତମ ବୁଦ୍ଧଙ୍କର ଆଧାରିତ ଗାଥା କବିତା ହେଉଛି ପରିନିର୍ବାଣ ଏବଂ କିସା ଗୌତମୀ। କବି ପ୍ରେୟସୀ କେବେ ପ୍ରକାଶିତ ହୋଇଥିଲା? କବି ପ୍ରେୟସୀ କେବେ ପ୍ରକାଶିତ ହୋଇଥିଲା? କବି ପ୍ରେୟସୀ 1928, 1926, 1923, 1929। 29 ହେଇଯାଇଛି, ଏଇଟା 1929 ହେବା କଥା। ହେଲା, କେଉଁଟା ଠିକ୍ ହେବ? ସଠିକ ଉତ୍ତର ହେଉଛି ପିଲାମାନେ 1926ରେ। ବର୍ତ୍ତମାନ ଆସିବା ରାଧାମୋହନ ଗଡ଼ନାୟକଙ୍କ ପାଖକୁ। ରାଧାମୋହନ ଗଡ଼ନାୟକ କେବେ ଜନ୍ମଗ୍ରହଣ କରିଥିଲେ? ରାଧାମୋହନ ଗଡ଼ନାୟକ କେବେ ଜନ୍ମଗ୍ରହଣ କରିଥିଲେ? ଅନୁଗୁଳ ଜିଲ୍ଲା କଲଣ୍ଡାପାଳଠାରେ 1911 ମସିହାରେ ଜନ୍ମଗ୍ରହଣ କରିଥିଲେ, ତେଣୁ 1911 ଠିକ୍ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ରାଜଜେମା କେବେ ପ୍ରକାଶିତ ହୋଇଥିଲା? 1924, 1928, 1929, 1926। ରାଜଜେମା ପ୍ରକାଶିତ ହୋଇଥିଲା 1928 ମସିହାରେ। ତୁମେ ତ ଏକା ମୋ ପଥ ସଂଖାଳି କେଉଁ ଛଦ୍ମ ନାମରେ ଏହି କବିତାଟି ପ୍ରକାଶିତ ହୋଇଥିଲା? ରାଧାମୋହନ ନାୟକ, ରାଧାମୋହନ ପଟ୍ଟନାୟକ, ଶ୍ରୀ ଛଦ୍ମ, ରାଧାକୃଷ୍ଣ ପଟ୍ଟନାୟକ। ତୁମେ ତ ଏକା ମୋ ପଥ ସଂଖାଳି ପଞ୍ଚାମୃତରେ ପ୍ରକାଶିତ, ଛଦ୍ମ ନାମ ଥିଲା ରାଧାମୋହନ ପଟ୍ଟନାୟକ ନାମରେ ପ୍ରକାଶିତ ହୋଇଥିଲା। କାହା ଆନୁକୂଲ୍ୟ ରାଧାମୋହନ ଗଡ଼ନାୟକ କୁନ୍ତଳା କୁମାରୀ ସ୍ମରଣିକା ସମ୍ପାଦନା କରିଥିଲେ? କାହା ଦ୍ୱାରା, କାହା ଆନୁକୂଲ୍ୟରେ ରାଧାମୋହନ ଗଡ଼ନାୟକ କୁନ୍ତଳା କୁମାରୀ ସାବତଙ୍କ ଉଦ୍ଦେଶ୍ୟରେ କୁନ୍ତଳା କୁମାରୀ ସ୍ମରଣିକା ପ୍ରକାଶ କରିଥିଲେ? ନାରୀ କବି ସାହିତ୍ୟ ସଂସଦ, ଉତ୍କଳ ଭାରତୀ ସାହିତ୍ୟ ସଂସଦ, ନବଯୁଗ ସାହିତ୍ୟ ସଂସଦ, ଓଡ଼ିଶା ସାହିତ୍ୟ ଏକାଡେମୀ। ସଠିକ ଉତ୍ତର ହେଉଛି ପିଲାମାନେ ନବଯୁଗ ସାହିତ୍ୟ ସଂସଦ। ପରବର୍ତ୍ତୀ ପ୍ରଶ୍ନ, ମୌସୁମୀ କେବେ ପ୍ରକାଶିତ ହୋଇଥିଲା? ମୌସୁମୀ 1953, 1964, 1951, 1954। ମୌସୁମୀ କେବେ ପ୍ରକାଶିତ ହୋଇଥିଲା? 1953, 1964, 1951, 1954। ସଠିକ ଉତ୍ତର ହେଉଛି 1951। ପରବର୍ତ୍ତୀ ପ୍ରଶ୍ନ, 1924ରୁ 28 ମଧ୍ୟରେ ଲିଖିତ କବିତା ସବୁ କେଉଁ ସଂକଳନରେ ସ୍ଥାନିତ? ଦୀପଶିଖା, ବନରାଜି ନୀଳା, ଧୂସର ଭୂମିକା, ଅବାଚିର ଧାରା। 1924ରୁ 28 ମଧ୍ୟରେ ଲିଖିତ କବିତା ସବୁ କେଉଁ ସଂକଳନରେ ସ୍ଥାନିତ? ଦୀପଶିଖା, ବନରାଜି ନୀଳା, ଧୂସର ଭୂମିକା, ଅବାଚିର ଧାରା। ସଠିକ ଉତ୍ତର ହେଉଛି ବନରାଜି ନୀଳା। ପରବର୍ତ୍ତୀ ପ୍ରଶ୍ନ, ମେଘଦୂତ ରାଧାମୋହନ ଗଡ଼ନାୟକ ଦ୍ୱାରା କେବେ ଅନୁବାଦ କରାଯାଇଥିଲା? କାଳିଦାସଙ୍କର ମେଘଦୂତ, ତାକୁ ଅନୁବାଦ କରିଥିଲେ ରାଧାମୋହନ ଗଡ଼ନାୟକ, ଜଣେ ଶ୍ରେଷ୍ଠ ଅନୁବାଦକ ରାଧାମୋହନ ଗଡ଼ନାୟକ। ହେଲା, ପିଲାଟି ବେଳୁ ସେ ଅନୁବାଦ କରିଥିଲେ।
1931, 1932, 1933, 1935। ମେଘଦୂତକୁ କେବେ ଅନୁବାଦ କରାଯାଇଥିଲା? ପ୍ରକାଶିତ ପରବର୍ତ୍ତୀ ସମୟରେ ହେଲା, କିନ୍ତୁ ଅନୁବାଦ କାଳ ଅଲଗା ହେଲା। ତ ସଠିକ୍ ଉତ୍ତର ହେଉଛି ପିଲାମାନେ, 1931 ଏଇଟା ଅନୁବାଦ ହୋଇଥିଲା, କିନ୍ତୁ ପ୍ରକାଶ ହେଲା 1955 ମସିହାରେ। 1955 ମସିହାରେ ପ୍ରକାଶିତ, କିନ୍ତୁ ଲେଖା ହେଲା 1931ରେ। ମୁଁ କି କେବେ ଦୀନହୀନ, ଏଇଟା ମୋର ଗୋଟେ ବହୁତ ପସନ୍ଦର କବିତା। ମୁଁ କି କେବେ ଦୀନହୀନ ହେଲା, ବହୁତ ଭଲ ଲାଗେ କବିତାଟି ପଢ଼ିବା ପାଇଁ। କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ସହକାର, ଆଧୁନିକ, ଗଡ଼ଜାତବାସିନୀ, ମୟୂରଭଞ୍ଜ ପ୍ରଦୀପ। ସଠିକ୍ ଉତ୍ତର ହେଉଛି ପିଲାମାନେ, ଗଡ଼ଜାତ ବାସିନୀ। ପରବର୍ତ୍ତୀ ପ୍ରଶ୍ନ, ନମ୍ର ନୁହଇ କମ୍ର ନୁହଇ ନୁହଇ ଧୀର, ଉଗ୍ର ମୁଁ ଆଜି ବ୍ୟଗ୍ର ମୁଁ ଆଜି ଅଗ୍ରସର, କେଉଁ କବିତାର ଅଂଶ? ନମ୍ର ନୁହଇ କମ୍ର ନୁହଇ ନୁହଇ ଧୀର, ଉଗ୍ର ମୁଁ ଆଜି ବ୍ୟଗ୍ର ମୁଁ ଆଜି ଅଗ୍ରସର। ମୌସୁମୀ, ନିଦାଘ, ଅର୍ଘ୍ୟ, ଶାମୁକାର ସ୍ୱପ୍ନ। କେଉଁ କବିତାର ଅଂଶ ହେଉଛି? ସଠିକ୍ ଉତ୍ତର ହେଉଛି ପିଲାମାନେ, ମୌସୁମୀ। ମୌସୁମୀ କବିତାର ଅଂଶ। ପରବର୍ତ୍ତୀ ପ୍ରଶ୍ନ, କାବ୍ୟ ନାୟିକା ଯେଉଁଟାକି 1945 ମସିହାରେ ପ୍ରକାଶିତ, କେତୋଟି ବିଭାଗରେ ତାକୁ ରଚନା କରାଯାଇଥିଲା? 2, 3, 5, 7। କାବ୍ୟନାୟିକା କେତୋଟି ବିଭାଗରେ ରଚନା ହୋଇଥିଲା? ସଠିକ୍ ଉତ୍ତର ହେଉଛି ପିଲାମାନେ, ତିନିଟି ଭାଗରେ। ପ୍ରଥମ ଭାଗକୁ ଜୈତ୍ରୀ କୁହାଯାଏ, ମଧ୍ୟମ ଭାଗକୁ ପ୍ରାକ୍ତନୀ ଏବଂ ଶେଷଟି ଦୀର୍ଘ କବିତା ଅର୍ଘ୍ୟ। ପରବର୍ତ୍ତୀ ପ୍ରଶ୍ନ, ପିଙ୍ଗଳାର ଅଭିସାର ବିଷୟବସ୍ତୁଟି ଭାଗବତର କେଉଁ ସ୍କନ୍ଧରୁ ଉଦ୍ଧାର କରାଯାଇଛି? ପିଙ୍ଗଳାର ଅଭିସାର ଯେଉଁ ବିଷୟବସ୍ତୁ ଲେଖିଛନ୍ତି ରାଧାମୋହନ ଗଡ଼ନାୟକ, ତାକୁ ଭାଗବତର କେଉଁ ସ୍କନ୍ଧରୁ ଆଣିଛନ୍ତି ଏବଂ ପିଙ୍ଗଳାର ଅଭିସାରକୁ ସେ ଲେଖିଛନ୍ତି? ଦ୍ୱାଦଶ ସ୍କନ୍ଧ, ଏକାଦଶ ସ୍କନ୍ଧ, ନବମ ସ୍କନ୍ଧ, ଦଶମ ସ୍କନ୍ଧ। ସଠିକ୍ ଉତ୍ତର ହେଉଛି ପିଲାମାନେ, ଏକାଦଶ ସ୍କନ୍ଧରୁ ଭାଗବତର ନବମ ଅଧ୍ୟାୟ ହେଲା, ଯେଉଁଟାକୁ ସ୍ଥାନ ଦିଆଯାଇଥିଲା ପ୍ରାକ୍ତନୀରେ। କାବ୍ୟନାୟିକାର ଯେଉଁ ପ୍ରାକ୍ତନୀ ହେଲା, ମଧ୍ୟମ ଭାଗରେ ଥିଲା। ହେଲା, ବିଦେହ ନଗରର ଜଣେ ନଟୀର ଅଭିସାରର କଥା କୁହାଯାଇଛି, ପିଙ୍ଗଳାର ଅଭିସାର। ପରବର୍ତ୍ତୀ ପ୍ରଶ୍ନ, ବନ୍ଧୁ ତୁମେ ଯଦି ଦୀପ୍ତ ଦିବାକର ରଶ୍ମି ବିଭାସିବ ଶୂନ୍ୟ ବୁକେ, କେଉଁ କବିତାର ଅଂଶ? ବନ୍ଧୁ ତୁମେ ଯଦି ଦୀପ୍ତ ଦିବାକର ରଶ୍ମି ବିଭାସିବ ଶୂନ୍ୟ ବୁକେ। କୁହୁଡ଼ି, ଅର୍ଘ୍ୟ, ଜୈତ୍ରୀ, କବି ହେବା ପାଇଁ ବାସନା। କୁହୁଡ଼ି, ଅର୍ଘ୍ୟ, ଜୈତ୍ରୀ କବି ହେବା ପାଇଁ ବାସନା। ସଠିକ୍ ଉତ୍ତର ହେଉଛି ଅର୍ଘ୍ୟ। କାଳିଦାସ କେବେ ପ୍ରକାଶିତ ହୋଇଥିଲା? 1943, 1940, 1933, 1938। କାଳିଦାସ କେବେ ପ୍ରକାଶିତ ହୋଇଥିଲା? 1943, 1940, 1933, 1938। ସଠିକ୍ ଉତ୍ତର ହେଉଛି ପ୍ରକାଶିତ ହୋଇଥିଲା ପିଲାମାନେ 1940ରେ, ଯଦିଓ ରଚନା ହୋଇଥିଲା 1933ରେ। ହେଲା, ତ ରଚନା 1933, ପ୍ରକାଶିତ କହିଲେ 1940। ବଣମୂଲକରେ ମୁହିଁ ବାଘସିଂହ ବଂଶଧର। କହି ରଖେ ପିଲାମାନେ, ତାଙ୍କର ବଂଶକୁ, ରାଧାମୋହନ ଗଡ଼ନାୟକଙ୍କର ବଂଶକୁ ବାଘସିଂହ ବଂଶ ବୋଲି କୁହାଯାଉଥିଲା। ତ ବଣମୂଲକରେ ମୁହିଁ ବାଘସିଂହ ବଂଶଧର, ସର୍କସେ ଯାଇ ବସ ହେଲି ନାହିଁ, ହୋଇପାରିଲିନି ଅନ୍ଧଚର, କେଉଁ କବିତାର ଅଂଶ ଅଟେ? ବାଘସିଂହ ବଂଶଧର, କବି ହେବା ପାଇଁ ବାସନା, କଳଙ୍କିତ ମୁହିଁ କଳାକାର, ମୌସୁମୀ। ସଠିକ୍ ଉତ୍ତର ହେଉଛି କଳଙ୍କିତ ମୁହିଁ କଳାକାର। ପରବର୍ତ୍ତୀ ପ୍ରଶ୍ନ, ହୀରାଖଣ୍ଡର ଗାଥା କେବେ ପ୍ରକାଶିତ? ହୀରାଖଣ୍ଡ ମାନେ ଆମର ଯେଉଁଟା ସମ୍ବଲପୁର ଅଞ୍ଚଳ, ପଶ୍ଚିମ ଓଡ଼ିଶାର ଅନେକ କଥା ଲେଖାଯାଇଛି ଏଥିରେ। ହୀରାଖଣ୍ଡର ଗାଥା କେବେ ପ୍ରକାଶିତ ହୋଇଥିଲା ଗୋଟେ ପୁସ୍ତକରେ ରାଧାମୋହନ ଗଡ଼ନାୟକଙ୍କ ଦ୍ୱାରା ରଚିତ? 1987, 1986, 1982, 1922। ହୀରାଖଣ୍ଡର ଗାଥା। ସଠିକ୍ ଉତ୍ତର ହେଉଛି 1986। ଶେଷ ପ୍ରଶ୍ନ ଆଜି ପାଇଁ, ପଶୁପକ୍ଷୀର କାବ୍ୟ କେବେ ପ୍ରକାଶିତ? 1987, 1976, 1959, 1964। ପଶୁପକ୍ଷୀର କାବ୍ୟ କେବେ ପ୍ରକାଶିତ? 1987, 1976, 1959, 1964। ସଠିକ୍ ଉତ୍ତର ହେବ ପିଲାମାନେ 1959 ମସିହାରେ। ହେଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କର, ସାଙ୍ଗମାନଙ୍କ ପାଖକୁ ସେୟାର କର। ଧନ୍ୟବାଦ।